ଗୋଟେ ନୂଆ କାହାଣୀ ଦୁହେଁ ତ ଦୁହିଁଙ୍କ ଛାତିରେ। ଆ ଲେଖିବା ଗୋଟେ ନୂଆ କାହାଣୀ ଦୁହେଁ ତ ଦୁହିଁଙ୍କ ଛାତିରେ।
ସେଇ କାହାଣୀକୁ ସିନ୍ଦୁରେ ଲେଖିଛି, ସେଇ କାହାଣୀକୁ ସିନ୍ଦୁରେ ଲେଖିଛି ମୋ ସିନ୍ଥିରେ, ମୋ ସିନ୍ଥିରେ।
ଆ ଲେଖିବା ଗୋଟେ ନୂଆ କାହାଣୀ ଦୁହେଁ ତ ଦୁହିଁଙ୍କ ଛାତିରେ, ଦୁହେଁ ତ ଦୁହିଁଙ୍କ ଛାତିରେ। ପ୍ରେମରୁ ଆରମ୍ଭ ପ୍ରେମର କାହାଣୀ, ପ୍ରେମରେ ହବ ତ ଶେଷ।
ମରିବନି କେବେ ଏଇ ଆମ ପ୍ରେମ, ସରିବ ପଛେ ଆୟୁଷ।
ସବୁ ଜନମରେ ଭେଟ ହେଉଥିବ, ସବୁ ଜନମରେ ଭେଟ ହେଉଥିବ ତୋ ସାଥିରେ, ତୋ ସାଥିରେ।
ଆ ଲେଖିବା ଗୋଟେ ନୂଆ କାହାଣୀ ଦୁହେଁ ତ ଦୁହିଁଙ୍କ ଛାତିରେ, ଓ ଦୁହେଁ ତ ଦୁହିଁଙ୍କ ଛାତିରେ,
ଲେଖିବା ଗୋଟେ ନୂଆ କାହାଣୀ ଦୁହେଁ ତ ଦୁହିଁଙ୍କ ଛାତିରେ, ଦୁହେଁ ତ ଦୁହିଁଙ୍କ ଛାତିରେ,
ଦୁହେଁ ତ ଦୁହିଁଙ୍କ ଛାତିରେ।
ଦୁହେଁ ତ ଦୁହିଁଙ୍କ ଛାତିରେ।
ଆମ ମୁଣ୍ଡ କଣ ଯାଉଛି, ଆମ ମୁଣ୍ଡ କଣ ଯାଉଛି।
ମୌସୁମୀ, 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 କଣ ହେଲା? ମୌସୁମୀ, ମୌସୁମୀ, ମୌସୁମୀ! ଦିଦି, ଭାଇ, ଜଲ୍ଦି ଆସ। ମୌସୁମୀ,
ଆରେ କଣ ହେଲା ମୌସୁମୀର?
ଦିଦି, ଦିଦି, ମୌସୁମୀ ସେନ୍ସଲେସ୍ ହେଇଗଲା, ମୁଣ୍ଡ ହେଇକି ସେନ୍ସଲେସ୍ ହେଇଗଲା।
ସ୍ୱାଗତ, ମୌସୁମୀର କଣ ହେଇଛି?
କ'ଣ ହେଇଛି? କ'ଣ ହେଇଛି? ସେନ୍ସଲେସ୍ ହେଇଛି?
ହଁ।
ଏଇ ଶୀଘ୍ର ଥର ମେଡିକାଲ ନେଇଯିବା। ମୁଁ ଆମ୍ବୁଲାନ୍ସ ଫୋନ୍ କରୁଛି। ରୁ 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 ରୁ। ହ୍ୟାଲୋ, 108। ଡକ୍ଟର, କ'ଣ ହେଇଛି ଡକ୍ଟର? ଆରେ ପ୍ଲିଜ୍ କୁହନ୍ତୁ।
ଡକ୍ଟର, ଆପଣ କିଛି କହୁନାହାନ୍ତି କାହିଁକି? କ'ଣ ହେଇଛି ମୌସୁମୀର?
ନାଇଁ, ସେମିତି କିଛି ଅସୁବିଧା ହେଇନି, କିନ୍ତୁ
କିନ୍ତୁ କ'ଣ? ଆରେ କ'ଣ ହେଇଛି କୁହନ୍ତୁ।
ପ୍ଲିଜ୍ ଡକ୍ଟର, ସସ୍ପେନ୍ସ ନ ରଖି କୁହନ୍ତୁ କ'ଣ ହେଇଛି।
ଆପଣ ମୌସୁମୀର ସ୍ୱାମୀ ନା?
Yes doctor.
ଦେଖନ୍ତୁ, ଆପଣ ଏସବୁ ଜାଣିବା ଉଚିତ ନୁହେଁ।
ଆରେ ମୌସୁମୀର ସ୍ୱାମୀ ହିସାବରେ ସେ ସିନା ଜାଣିପାରିବନି, ହେଲେ ମୁଁ ଜାଣିବା ତ ନିହାତି ଦରକାର।
ନାଇଁ, ସେସବୁ ମୁଁ କାହାକୁ କହିପାରିବିନି।
କିନ୍ତୁ କାହିଁକି କହିପାରିବେନି ଡକ୍ଟର? କ'ଣ ହେଇଛି ମୌସୁମୀର?
କୁହନ୍ତୁ।
ନାଇଁ, ଅସୁବିଧା ଏହା ଯେ ପେସେଣ୍ଟ ନବବିବାହିତା, ନବବିବାହିତା ବିଷୟରେ ଜାଣିବା କେବେ ବି ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହଁ? ଆରେ ସବୁ ସମ୍ଭବ ପ୍ରସ୍ତୁତ କରିବା ପାଇଁ ମୁଁ ରେଡ଼ି ଅଛି। କୁହନ୍ତୁ, ସତ କଥା କହିବାକୁ ଆପଣ କେତେ ଟଙ୍କା ଦରକାର, କେତେ ଟଙ୍କା ଚାହୁଁଛନ୍ତି କୁହନ୍ତୁ, କେତେ ଟଙ୍କା ଦରକାର କହୁନାହାନ୍ତି।
ନୋ ପ୍ରୋବ୍ଲେମ୍ ଡକ୍ଟର, ଆପଣ କୁହନ୍ତୁ ପ୍ଲିଜ୍।
ଆପଣ ଯେତେବେଳେ ବାଧ୍ୟ କରୁଛନ୍ତି, ତାହେଲେ ସତ କଥା ମୁଁ କହୁଛି। ମୌସୁମୀ ଜୀବନରେ କେବେ ଆଉ ମା ହେଇପାରିବେନି। ହଁ, ଖାଲି ସେତିକି ନୁହେଁ, ବାରମ୍ବାର ଅବର୍ଷଣ କରି ତାଙ୍କ ଗର୍ଭାଶୟ ନଷ୍ଟ ହେଇଯାଇଛି।
ନାଇଁ ନାଇଁ ଡକ୍ଟର, ଆପଣ ମିଛ କହୁଛନ୍ତି। ମୌସୁମୀ ନାଁରେ ଆପଣ ଭୁଲ କହୁଛନ୍ତି। ମୋ ମୌସୁମୀ ସବୁ ଭୁଲ କରିପାରେ, କିନ୍ତୁ ଏମିତି ଭୁଲ ସେ କେବେ କରିବନି। କୌଣସି ପରିସ୍ଥିତିରେ ବି ମୌସୁମୀ ଚରିତ୍ରରେ କଳଙ୍କ ଲାଗିପାରିବନି। ଡକ୍ଟର ପ୍ଲିଜ୍, ଆପଣ ଯାଆନ୍ତୁ, ଆଉ ଥରେ ପରୀକ୍ଷା କରନ୍ତୁ, ଯାଆନ୍ତୁ।
ଥରେ ନୁହେଁ, 2 ଥର ନୁହେଁ, ମୁଁ 3 ଦିନ ଥର ପରୀକ୍ଷା କରି ସାରିଛି।
ଆପଣଙ୍କ ପରୀକ୍ଷାରେ ହୁଏତ କିଛି ନା କିଛି ଭୁଲ ହେଇଯାଇଥାଇପାରେ ଡକ୍ଟର।
ଓ ମିଷ୍ଟର, କିଏ ଆପଣ? ମୋ ବିଷୟରେ କ'ଣ ଜାଣୁଛନ୍ତି? ମୁଁ ଯେ ଭୁଲ ରିପୋର୍ଟ ଦେଉଛି, ଆପଣ ଏକଥା ଭାବିଗଲେ କେମିତି? ଯଦି ମୋ ଉପରେ ସନ୍ଦେହ ହେଉଛି, ତାହେଲେ ଅନ୍ୟ କୋଉ ନର୍ସିଂ ନେଇ ଯାଇପାରନ୍ତି। ଆରେ ଠିଆ ହେଲେ କାହିଁକି? ଯାଆନ୍ତୁ, ଆରେ ଯାଆନ୍ତୁ।
ସାର୍ ନମସ୍କାର।
ରୁସ୍ତମ, ତମେ ଏତେ ଦିନ ତମେ ଥିଲ କୋଉଠି? ଆରେ ନର୍ସିଂ ତମ ଡ୍ୟୁଟି କରିବା ପାଇଁ ଇଚ୍ଛା ଅଛି ନା ନାହିଁ?
କ'ଣ କରିବି ସାର୍, ମୋ ମନ ଭଲ ନାହିଁ।
ତମ ଇଚ୍ଛା ଉପରେ ନର୍ସିଂ ନିର୍ଭର କରୁନି। ତମେ ଇଚ୍ଛା ହେଲେ ଡ୍ୟୁଟି କରିବ, ଇଚ୍ଛା ହେଲେ ଡ୍ୟୁଟି ବନ୍ଦ କରିଦେବ। କି ପ୍ରହସନ ଚାଲିଛି ଏଠି?
ଡକ୍ଟର, ଆମେ ବି ମୌସୁମୀ ଘରକୁ ନେଇ ଯାଇପାରିବୁ?
ହଁ, ନେଇଯାଇପାରନ୍ତି, ନୋ ପ୍ରୋବ୍ଲେମ୍।
ଚାଲ ମୌସୁମୀ, ଚାଲ।
ମତେ ଭାଇ, ତମେ ଏଇ ହସ୍ପିଟାଲ ଚାକିରି କରିଛ?
ସେସବୁ ଜାଣିବା ତୋର କିଛି ଆବଶ୍ୟକ ନାହିଁ।
ମୁଁ ଜାଣିଛି ଦୁଷ୍ମନ୍ତ ଭାଇ, ତମେ ମୋ ଉପରେ ରାଗିଛ, ସେଥିପାଇଁ ବାହାଘର ଦିନ ମୋ ଥରେ ବି ଦେଖା କରିନ।
ତୁ ତ ବାହା ହେଇ ତୋ ଶାଶୁ ଘରକୁ ଚାଲି ଆସିଲୁ, ଏଣିକି ତୋ ରାସ୍ତା ଅଲଗା, ମୋ ରାସ୍ତା ବି ଅଲଗା।
ମୁଁ ତମ ଅଭିମାନ ବୁଝିପାରୁଛି ଦୁଷ୍ମନ୍ତ ଭାଇ, ହେଲେ କେତେ ଦିନ ଗାଁରେ ରହିଥାନ୍ତି, କେତେ ଦିନ ବାପାଙ୍କ ମୁଣ୍ଡ ଉପରେ ବୋଝ ହୋଇ ରହିଥାନ୍ତି?
ମୌସୁମୀ, ଆଚ୍ଛା, ଇଏ କ'ଣ ତମ ଗାଁର?
ଗାଁରେ କ'ଣ କହୁଛ ଦିଦି, ଏ ମୋର ଅତି ନିଜର, ଅତି ଆପଣାର। ତାଙ୍କ ଅଭିମାନ ତମେ କିଛି ବୁଝିପାରୁନ? କାମ ଥାଉ କି ନଥାଉ, ସେ ସବୁବେଳେ ଆମରି ଘରେ। ସେ ମୋତେ ଏତେ ସାହାଯ୍ୟ କରିଛନ୍ତି ଯେ ତାଙ୍କ ଋଣ ମୁଁ ସାରା ଜୀବନ ଶୁଝିପାରିବିନି।
ହଁ ସ୍ୱାଗତ, ତୁ ଡକ୍ଟର ସହିତ କଥା ହଉତା, ମୁଁ ମୌସୁମୀ ନେଇ ଘରକୁ ଯାଉଛି। ହେଲା, ତୁ କଥା ହେଇ ଘରକୁ ଆସିବୁ, ଚାଲ।
କ'ଣ କଲ ସ୍ୱାଗତ ବାବୁ? ତମରି ପାଇଁ, କେବଳ ତମରି ପାଇଁ ମୋ ଜୀବନଟା ବର୍ବାଦ ହେଇଗଲା।
କଣ ହେଲା? ସ୍ୱାଗତ ପାଇଁ ତୋ ଜୀବନଟା ବର୍ବାଦ ହେଇଗଲା?
ହଁ, ଏଇ ସ୍ୱାଗତ ବାବୁଙ୍କ ପାଇଁ ମୌସୁମୀ ମତେ ଭୁଲିଗଲା। ଏ ସ୍ୱାଗତ ବାବୁଙ୍କ ସହିତ ମୌସୁମୀର ଦେଖା ହେବା ପୂର୍ବରୁ ସେ ତା ଦେହ, ମନ, ହୃଦୟକୁ ମତେ ସମର୍ପି ଦେଇଥିଲା। ଭୁଲରେ ତିନି ତିନି ଥର ମୋ ପିଲାର ମା ହେଲା ପରେ ସେ ଆବର୍ଷନ କରିଥିଲା।
ମୌସୁମୀ ନାଁରେ ଯେତିକି କହିଲୁ ବହୁତ କହିଲୁ, ଆଉ ଥରେ କହିବୁ ତ ତୋ ଜୀବନ ନେଇଯିବି ଭାଇ, ତୋ ଜୀବନ ନେଇଯିବି।
କାହିଁକି ମାରିଦେ ମତେ? ମୌସୁମୀ ପାଖକୁ ବାରମ୍ବାର ଯାଏ କି ନାହିଁ ତାର ପ୍ରମାଣ ଏ ସ୍ୱାଗତ ବାବୁ ହିଁ ଦେଇପାରିବେ। ମୌସୁମୀ ବିନା ମତେ ଚାରିଆଡ଼େ ଅନ୍ଧକାର ଦେଖାଯାଉଛି। ମୁଁ ଯେମିତି ପାଗଳ ହେଇଯିବି। ମୌସୁମୀକୁ ଭୁଲିବା ପାଇଁ ମଦ ପିଇବା ଛଡ଼ା ମୋ ପାଖରେ ଆଉ କିଛି ବାଟ ନାହିଁ।
ଏ ପାଗଳାମି ବନ୍ଦ କରବେ ପାଗଳ।
ପାଗଳ ସିଏ ନୁହଁ, ପାଗଳ ଏଥର ମତେ ହବାକୁ ହବ। ମୋ ସ୍ନେହ, ପ୍ରେମ, ଭଲ ପାଇବା, ବିଶ୍ୱାସର ଯୋଉ ତାଜମହଲଟା ମୁଁ ଗଢ଼ିଥିଲି, ସେଇଟା ମାଟିରେ ମିଶି ମାଟି ହେଇଗଲା ଭାଇ, ମାଟି ହେଇଗଲା।
ଏ ଡାକ୍ତର, ତୁ ଜଣେ ଭଲ ଡାକ୍ତର ନୁହଁ, ଜଣେ ଭଲ ଅଭିନେତା। ଏଇ ନିଅ ତମ ପ୍ରାପ୍ୟ।
ସୁଖ ସବୁ ଋତୁ ପରି ଯାଏ ଫେରି ଫେରି, ସ୍ନେହ ସବୁ ଗପ ପରି ଯାଏ ସରି ସରି। ସବୁ ପାଖେ ଥାଇ ଲାଗେ ଦୂରଠୁ ଦୂର, କିଏ ପର କିଏ ନିଜର, କିଏ ପର କିଏ ନିଜର, କିଏ ପର କିଏ ନିଜର, କିଏ ପର କିଏ ନିଜର।
ଏଇଟା କୋଉ ଜାଗା? ମତେ ଏଠି କାହିଁକି ନେଇ ଆସିଛ?
ମାଂସ, ମାଂସର ଲୋଭ। ଏଇ ପାହାଡ଼ ତଳେ ମୁଁ ଆଜି ତତେ ମନ ଭରି ଉପଭୋଗ କରିବି।
ଚୁପ୍ କର! ମୁଁ ତମ ସ୍ତ୍ରୀର ସାନ ଭଉଣୀ ହିସାବରେ ତମ ଭଉଣୀ ହେବି। ମତେ ଏମିତି ବ୍ୟବହାର ଦେଖାଇବାର ମାନେ କଣ?
ବାଘ ହରିଣୀ, ମହାବଳ ବାଘ ହରିଣୀ, ମୁଁ ଆଜି ତତେ ଏଇ ଜଙ୍ଗଲ ଭିତରେ, ଏଇ ବିରାଟ ପାହାଡ଼ ପଥର ଉପରେ ତତେ ମୁଁ ଆଜି ଚୋବେଇ ଚୋବେଇ ଖାଇବି।
ବନ୍ଦ କର ସେ ପାଗଳାମି, ବନ୍ଦ କର। ତମେ କେବଳ ମୋ ଦିଦିର, ମୋ ଦିଦି କେବଳ ତମର। ମୋ ଉପରେ ତମର କୌଣସି ଅଧିକାର ନାହିଁ।
ଅଧିକାର ଅଛି ତୋ ଉପରେ, ମୋର ଅଧା ଅଧିକାର ଅଛି।
ନାଇଁ ନାଇଁ, ମତେ ଛାଡ଼ିଦିଅ, ମୋ କଥା ଟିକେ ଶୁଣ, ମତେ ଛାଡ଼ିଦିଅ, ମୋ କଥା ଶୁଣ।
ଛାଡ଼ିଦେବି?
ହଁ।
ଅନେକ ଦିନର ଆଶା ଆଜି ମୁଁ ଏଇଠି ପୂରଣ କରିବି।
ନାଇଁ ନାଇଁ,
ଛାଡ଼ିଦେବି?
କଣ କଲୁ? କଣ କଲୁ ତୁ? ମୁଁ ତତେ ଜମା ଛାଡ଼ିବିନି। ମୁଁ ତତେ ପୋଲିସରେ ଦେବି। ଛାଡ଼ ମତେ, ଛାଡ଼ କହୁଛି।
ପୁଲିସରେ ଦବୁ? ସେ ସୁଯୋଗ ତତେ ମୁଁ ଦେବିନି। ପୋଲିସ ଷ୍ଟେସନରେ ପହଞ୍ଚିବା ଆଗରୁ ଆଜି ତତେ ମୁଁ ଏଠି ମାରିଦେବି।
ନାଇଁ ନାଇଁ, ମତେ ଛାଡ଼ିଦେ, ମତେ।
ବାସ୍, କାମ ଶେଷ। ଏଇଟାକୁ ନେଇ ମତେ ଏଇ ଜଙ୍ଗଲ ଭିତରେ ଫୋପାଡ଼ି ଦେବାକୁ ପଡ଼ିବ। ୟେସ୍।
ବୈଶାଖୀ, ବୈଶାଖୀ ଲୋ, ଆଲୋ କୁଆଡ଼େ ଗଲୁ? ଧାଇଁ ଆଲୋ, ଆଲୋ ବୈଶାଖୀ ଦୌଡ଼ି ଆଲୋ, ଆଲୋ ଧାଇଁ ଆଲୋ, ହେ ବୈଶାଖୀ ଧାଇଁ ଆଲୋ, ଆଲୋ ଦୌଡ଼ି ଆଲୋ।
କଣ ହେଇଛି? କାହିଁକି ନଈ ବଡ଼ିରେ ଭାସିଗଲା ଭଳିଆ ଡାକ ପକଉଛ? କଣ ହେଇଛି ତମର?
ଆଲୋ ବୈଶାଖୀ, ସତକୁ ସତ ତୋ ସାବତ ପୁଅଟା ନଈ ବଡ଼ିରେ ଭାସିଗଲା ଭଳିଆ ଭାସି ଯାଇଥିଲ। ଆଲୋ ନଈ ନାଳ ପୋଖରୀ ଜଙ୍ଗଲ ପାହାଡ଼ ଚାରିଆଡ଼େ ଖୋଜି ଖୋଜି ନୟାନ୍ତ ହେଲାନି। ଆଲୋ ପୋଲିସ ଷ୍ଟେସନ ଧାଇଁ ଧାଇଁ ଥକି ପଡ଼ିଲାନି, କୋଉଠି କିଛି ଖବର ପାଉନାହିଁ। ପୋଲିସ ବାଲା ଖୋଜି ଖୋଜି ପାଗଳ ହେଲେନି, ସିଏ ବି କିଛି ସୁରାକ ପାଉନାହାନ୍ତି।
ହେ ଭାଇ, ମତେ ଭାରି ଡର ମାଡୁଛି। କୋଉଦିନ ଯଦି ଆମେ ଧରା ପଡ଼ିଯିବା ତାହେଲେ ଜେଲ ଭିତରେ ପଶିକି ଚକି ବେଶିବା।
ଭାଇ ଏମିତି କାହିଁ ହଉଛୁ? ବଡ଼ା ମାଙ୍କଡ଼ କଲିଜା ନେଇ ଜନ୍ମ ନେଇଛୁ ନା କଣ? ବେ ତୁ ମୋ ଭଉଣୀଟି, ଗୋଟାଏ ମର୍ଡର କରୁ ତୁ ଏମିତି ଥରୁଛୁ? ବେ ମୁଁ ଏମିତି କେତେ ଛେଚି ପକେଇଛି, ତା ବହର କେହି ପାଇନାହାନ୍ତି।
ମାମୁଁ।
ହେଇ ରେ ହେଇ ରେ, ମୋ ଭଣଜା ଆଇଲାନି। ବାପା, ବାପା ଲୋ, ମୋ ଭଣଜା ବୋଉର କିଛି ଖବର ପାଇଲୁ?
ନାଇଁ ମାମୁଁ, ମାନସୀ ମୋ ପାଇଁ ମରୁ ମରିଚିକା ସାଜିଛି। ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ପରେ ମାନସୀକୁ ପାଇବାର ଆଶା ମୋର ଦୂରେଇ ଯାଇଛି।
ଆରେ କେମିତି ପାଇବୁ ତାକୁ? ସେଦିନ ମୁଁ ତତେ କହୁଥିଲି ନା, ତା ପାଖକୁ ଗୋଟେ ଟୋକା ଆସିଥିଲା, ହେଲେ ତୁ ମୋ କଥାକୁ ବିଶ୍ୱାସ କଲୁନି।
କେମିତି ବିଶ୍ୱାସ କରିଥାନ୍ତି ଲୋ ବୋଉ? କିଏ ଯଦି କହିଥାନ୍ତା ତୁଳସୀ ଚଉରା ଦେହରେ ପାପ ଲୁଚୁଛି, ତାକୁ ମୁଁ ବିଶ୍ୱାସ କରିଥାନ୍ତି। ଆଉ ଯଦି କିଏ କହିଥାନ୍ତା ଗାୟତ୍ରୀ ମନ୍ତ୍ରଟା ଭୁଲ, ତାକୁ ବି ବିଶ୍ୱାସ କରିଥାନ୍ତି। ହେଲେ ମୋ ମାନସୀ ମତେ ଭୁଲି ଯାଇ କୋଉ ପର ପୁରୁଷ ସାଙ୍ଗରେ ଚାଲି ଯାଇଛି, ଏକଥା ଯଦି କିଏ କହିବ ମୁଁ ତାକୁ କେମିତି ଗ୍ରହଣ କରିବି?
ତତେ ଗ୍ରହଣ କରିବାକୁ ପଡ଼ିବ ରେ ଭଣଜା। କାହିଁକି ତୁ ଏମିତି ମନ ଦୁଃଖ କରୁଛୁ? ଆରେ ତୁ ଚାହିଁଲେ ତତେ କ'ଣ ସ୍ତ୍ରୀର ଅଭାବ ରହିବ? ତୁ ଖାଲି ହଁ କହ, ଆଜି ହଁ କହ, ଦେଖିବୁ ଗଣ୍ଡା ଗଣ୍ଡା ଭଣଜା ବୋଉ ଆଣି ତୋ ପାଦ ତଳେ ଗୋଡେଇ।
ନାଇଁ ମାମୁଁ, ଏ ଦୁନିଆରେ ଏମିତି କେହି ଝିଅ ନାହିଁ ଯେ କି ମୋ ମାନସୀ ସାଙ୍ଗରେ ସମାନ ହେଇଯିବ। ମାନସୀ ମୋ ଛାତିର କଲିଜା। ମୁଁ ଯୋଉଦିନ ନିଶ୍ଚିତ ହେବି ମାନସୀ ଦୁନିଆରେ ନାହିଁ, ସେଦିନ ମୁଁ ଏ ଦୁନିଆ ଛାଡ଼ିଦେବି।
ମୁଁ ସତ କହୁଛି ଶୁଭ, ତୋ ରାଣ ଖାଇକି କହୁଛି, ତୋ ସ୍ତ୍ରୀ ଆଉ ଗୋଟେ ଟୋକା ସାଙ୍ଗରେ ପଳେଇଛି, ପଳେଇଛି ରେ। ମୁଁ ସତ କଥା କହୁଛି।
ଚାଲ ଭାଉଜ, ଘର ଭିତରକୁ ଚାଲ, ଚାଲ।
କିଏ ପର କିଏ ନିଜର, କିଏ ପର କିଏ ନିଜର, କିଏ ପର କିଏ ନିଜର।
ମାନସୀ, ଆଜି ଯେ ତମେ କୁଆଡ଼େ ଯାଇଥିଲ? ଆରେ କୋଉଠି ଥିଲ ତମେ? ତମେ କିଛି କହୁନ କାହିଁକି? ଏ ସୋନାଲି, ଭାଉଜ କୋଉଠି ପାଇଲ?
ଆମେ ନଈକୁ ଗାଧେଇ ଗଲା ବେଳେ ଅଚେତ ଅବସ୍ଥାରେ ଭାଉଜ ନଈ ପଠାରେ ପଡ଼ିଥିଲେ। ତାଙ୍କ ହାତରେ ଶଙ୍ଖା ନଥିଲା କି ଦେହରେ ବି ଶାଢ଼ୀ ନଥିଲା।
ଆମେ ତାଙ୍କୁ ଗୋଟେ ଶାଢ଼ୀ ପିନ୍ଧେଇ ନେଇ ଆସିଲୁ।
ମୁଁ ଶଙ୍ଖା ସିନ୍ଦୁର ନେଇ ଆସିଛି ଭାଇ, ଭାଉଜଙ୍କୁ ପିନ୍ଧେଇ ଦିଅ।
ସତ କେବେ ଲାଗେ ମିଛ, ମିଛ ଲାଗେ ସତ। କାହା ହାତ ଛାଡ଼ି କିଏ ଧରେ କାହା ହାତ। ହଁ, ସତ କେବେ ଲାଗେ ମିଛ, ମିଛ ଲାଗେ ସତ। କାହା ହାତ ଛାଡ଼ି କିଏ ଧରେ କାହା ହାତ। କନିଆ ତ ମିଛ ଏଠି, କନିଆ ତ ମିଛ ଏଠି, ସତ ସିନ୍ଦୁର। କିଏ ପର କିଏ ନିଜର, କିଏ ପର କିଏ ନିଜର, କିଏ ପର କିଏ ନିଜର, କିଏ ପର କିଏ ନିଜର।
ଆରେ ମୋ କଥା ଟିକେ ଶୁଣୁନ କାହିଁ? କ'ଣ ଡାକୁଛି, ପଳେଇ ଆସୁଛ କ'ଣ ପାଇଁ କହିଲ?
କାହିଁକି ଡାକୁଛ ପଛରୁ ମୁଁ ଜାଣିପାରୁନି। ଶ୍ୱଶୁର ଘରକୁ ମୁଁ ଆସିଛି, ମଟନ ଚିକେନ ଖାଇକି ଟିକେ ମସ୍ତି କରି ରହିବି। ସବୁବେଳେ ଶୁଣ, ଆସ, ବସ, କ'ଣ ମତେ ପାଗଳ କରିଦେବ ନା କ'ଣ?
ମୁଁ ତ ନିଜେ ପାଗଳି ହେଇସାରିଲିଣି।
କାହିଁକି?
ମତେ ସତ କଥା କୁହ, ଖୁସି କାହିଁ?
ଆରେ ଖୁସି କଥା ମୁଁ କେମିତି ଜାଣିବି?
ତମେ ସବୁ ଜାଣିଛ।
କ'ଣ ଜାଣିଛି ମତେ କୁହ।
ତମ ଥରିଲା ଓଠ କହୁଛି, ଖୁସି ବିଷୟରେ ତମେ ସବୁ କିଛି ଜାଣିଛ।
ମତେ ଯେମିତି ଲାଗୁଛି ସବୁବେଳେ ମତେ ପଚାରୁଛ ଖୁସି କୁଆଡ଼େ ଗଲା। ରେ ତମେ ଭାବୁଛ କ'ଣ ମୁଁ ଖୁସିର ବଡିଗାର୍ଡ?
ଫାଙ୍କି ଦେବା ପାଇଁ ଚେଷ୍ଟା କରନି। ତମେ କ'ଣ, ତମ ଚରିତ୍ର କ'ଣ, ମୁଁ ଭଲ ଭାବେ ଜାଣିସାରିଲିଣି, ଭଲ ଭାବେ ବୁଝିସାରିଲିଣି।
କ'ଣ ଜାଣିଛୁ କୁହ।
ମତେ ଗୋଟେ କଥା କହିଲ, ଯୋଉଦିନ ରାତିରେ ଖୁସି ନିଖୋଜ ହେଇଥିଲା ସେଦିନ ରାତିରେ ତମେ କୁଆଡ଼େ ଯାଇଥିଲ?
ରାତି 12ଟା ବେଳେ ମୁଁ ତମ ପାଖରେ ଶୋଇଥିଲି ନା, ତମେ କ'ଣ ଜାଣିନ?
ହଁ, ରାତି 12ଟା ବେଳେ ମୋ ପାଖରେ ଶୋଇଥିଲ ମୁଁ ଜାଣିଛି, ହେଲେ ରାତି ଅଧରେ ତମେ ନଥିଲ। କୁଆଡ଼େ ଯାଇଥିଲ ସତ କଥା ମତେ କୁହ।
ତାମାନେ ତୁ ଖୁସି କେସ୍ ପାଇଁ ମତେ ଫସେଇବାକୁ ଚେଷ୍ଟା କରୁଛୁ ନା କ'ଣ? ତୋ ତଣ୍ଟି ଚିପି ମାରିଦେବି ଜାଣିଛୁ।
ମାରିଦିଅ ମତେ। ତମେ ଆଉ କତ ବଞ୍ଚେଇ ରଖିଛ ଯେ? ମୋ ସାନ ଭଉଣୀ ଖୁସି କେତେ ଶାନ୍ତ ସରଳ ଝିଅଟା ସେ, ହେଲେ ତା ପାଇଁ ମୁଁ ଆଉ କାହାରିକୁ ଛାଡ଼ିବିନି। ମୋ ସାନ ଭଉଣୀ ଖୁସି ନାହିଁ ଯେତେବେଳେ ମୁଁ କାହାରିକୁ ଛାଡ଼ିବିନି। ମାରିଦେବି, ମାରିଦେବି, ସମସ୍ତଙ୍କୁ ମୁଁ ମାରିଦେବି।
ମାରିବୁ ତ?
ହଁ,
ମାର, ମାର ମତେ, ମାର, ମାରିଦେ, ମାର ମତେ, ମାର।
ତତେ ମୋ ତଣ୍ଟି ଚିପି ମୁଁ ଆଜି ଶେଷ। ଏ ଚେନ୍, ଏ ଲକେଟ୍, ଇଏ ତ ଖୁସିର। ୟା ପରେ ତମେ କହିପାରିବ ତମେ ନିର୍ଦ୍ଦୋଷ ବୋଲି? ୟା ପରେ ତମେ କହିପାରିବ ତମେ ଖୁସି ବିଷୟରେ କିଛି ଜାଣିନ ବୋଲି?
ଜ୍ୟୋତି, ଜ୍ୟୋତି, ଜ୍ୟୋତି,
ଚୁପଚାପ ଛିଡ଼ା ହେଲ କାହିଁକି? ସତ କଥା କୁହ, ତା ନହେଲେ ଏ କେସ୍ଟାକୁ ମୁଁ ପୋଲିସ ଦେବା ପାଇଁ ବାଧ୍ୟ ହେବି।
ଜ୍ୟୋତି,
ହଁ, ଜ୍ୟୋତି ଭୁଲିଯିବ ଯେ ତମ ଦୀର୍ଘାୟୁ କାମନା କରି ତମ ନାଁରେ ଶଙ୍ଖା ପିନ୍ଧିଛି। ଆଉ ସେ ଭୁଲିଯିବ ତମର ମଙ୍ଗଳ ମନାସି ତମ ନାଁରେ ସିନ୍ଦୁର ପିନ୍ଧିଛି। ମତେ ଚାହିଁ କଥାବାର୍ତ୍ତା କର, ସିଆଡ଼େ କାହିଁ ଅନଉଛ? ସତ କଥା କୁହ, ଖୁସି କାହିଁ? ଆରେ ସତ କୁହ, ଖୁସି କାହିଁ?
ତୋ ପାଖରେ ଲୁଚେଇ ଆଉ ଲାଭ କ'ଣ ଲୋ ଜ୍ୟୋତି? ସତକୁ ସତ ମୁଁ ସେଦିନ ଖୁସିର ଇଜ୍ଜତ ନେଇ ସାରିଲା ପରେ ଜଙ୍ଗଲ ଭିତରେ ମୁଁ ତା ତଣ୍ଟି ଚିପି ମାରି ଫୋପାଡ଼ି ଦେଇଛି।
ଏଡ଼େ ବଡ଼ ବେଇମାନ ତମେ, ଏଡ଼େ ବଡ଼ ବିଶ୍ୱାସଘାତକ ତମେ। ମୋ ଭଉଣୀ ତଣ୍ଟି ଚିପି ମାରିଲା ବେଳେ ତମ ବିବେକ ତମକୁ ଟିକେ ବାଧା ଦେଲାନି? ତମ ତଣ୍ଟି ତମକୁ କେମିତି ଚିପିକି ଧରିଲାନି? କେମିତି ଏମିତି କାମ କରିପାରିଲ ତୁମେ?
ତୁ ତ ଭଲ କି ଜାଣିଛୁ ଜ୍ୟୋତି, ମୋ ଆଖି ସାମ୍ନାରେ ଯଦି କିଏ ସୁନ୍ଦରୀ ଝିଅଟି ଚାଲିଯିବ ତାହେଲେ ମୋ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ରକ୍ତ ଖାଲି ଶିରିଶିରି ହେଇ ଉଠିଯିବ।
କେମିତି?
ଆଉ କାହାର ସୁଖ ମୁଁ ଜମା ଦେଖିପାରିବିନି। ମୁଁ ପାଗଳ ହେଇଯାଏ। ମୋ ଆଖି ଆଗରେ କିଏ ଜଣେ କାନ୍ଦିଲେ ନା ମୋର ଆନନ୍ଦରେ ନାଚିବାକୁ ଇଚ୍ଛା ହୁଏ, ନାଚିବାକୁ। ଏଇ ଜ୍ୟୋତି, ମୁଁ କ'ଣ କରିବି? ମୁଁ ଆଉ ନିଜେ ମୋ ଦେହକୁ କଣ୍ଟ୍ରୋଲ କରି ରଖିପାରିଲିନି, ତେଣୁ ମୁଁ ତାକୁ ମାରି ଫୋପାଡ଼ି ଦେଇଛି।
ନାଇଁ, ମୋ ଖୁସି ମରିଯାଇଛି ଯେତେବେଳେ ମୁଁ ଆଉ କାହା କଥା କାହିଁ ଭାବିବି? କାହା ଭବିଷ୍ୟତ କଥା ମୁଁ କାହିଁ ଚିନ୍ତା କରିବି?
ମୋତେ ଏଇଥରକ ପାଇଁ କ୍ଷମା କରିଦେ ଜ୍ୟୋତି। ମୁଁ ଆଉ କହୁଛି, ଜୀବନରେ ଜମା ଭୁଲ ହବନି। ମୁଁ ଚଣ୍ଡାଶୋକରୁ ଧର୍ମାଶୋକ ପାଲଟି ଯିବି, ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହେଇଯିବି। ମୋତେ ଏଇଥରକ ପାଇଁ କ୍ଷମା କରିଦେ ଜ୍ୟୋତି, ଏଇଥରକ ପାଇଁ।
ନାଇଁ, ମୁଁ ମୋ ମନକୁ ବୁଝେଇ ପାରୁନି। ମୋ ସାନ ଭଉଣୀ ଦୁନିଆରେ ଆଉ ନାହିଁ, ଯାହା ହାତ ଧରି ମୋ ବାଟ ଚାଲିବା ଶିଖେଇଥିଲି। ମୋ ବୋଉ ମରିଗଲା ପରେ ଯାହା ପାଇଁ ମୁଁ ଆଜି ବୋଉ ବଦଳରେ ବୋଉ ହେଇଥିଲି, ସେ ଆଜି ଦୁନିଆରେ ନାହିଁ। ମୁଁ କେମିତି ଧୈର୍ଯ୍ୟ ଧରିବି? କେମିତି ମୋ ମନକୁ ମୁଁ ବୁଝେଇବି? କେମିତି? କେମିତି?
ଜ୍ୟୋତି, ଜ୍ୟୋତି, ତୁ କାନ୍ଦୁଛୁ? ଆରେ ଖୁସି କୁଆଡ଼େ ଗଲା, କୋଉଠି ରହିଲା, ତାର କିଛି ଖୋଜ ଖବର ପାଇଲ ନା ନାହିଁ?
ନାଇଁ, ମୁଁ ଦୁନିଆଡ଼େ ଖୋଜି ସାରିଲିଣି, ହେଲେ ଖୁସିରେ କିଛି ସନ୍ଧାନ ପାଇପାରୁନି ନା।
କୋଉଠି ପାଇଲନି? ମୁଁ ବି ଅନେକ ଖୋଜିଲିଣି, ବହୁତ ଜାଗା ଯାଇଥିଲି, ହେଲେ ସମସ୍ତେ କହୁଛନ୍ତି ଖୁସି ବିଷୟରେ ସେ କିଛି ଜାଣିନାହାନ୍ତି ବୋଲି। ରାତିରେ ଶୋଇଥିବା ଝିଅଟା ସକାଳୁ ଯେ କୁଆଡ଼େ ଚାଲିଯିବ, ଏ କଥା ଭାବିଲା ବେଳକୁ ମୋ ମୁଣ୍ଡ କିଛି କାମ କରୁନି। କଣ ଆଉ କରାଯାଇପାରେ? କଣ କରାଯାଇପାରେ?
ବାପା, ଖୁସିକି ମୁଁ କୋଉଠି ପାଇପାରିଲିନି। ଯାହାକୁ ପଚାରିଲେ ସମସ୍ତେ ମନା କରୁଛନ୍ତି।
ନା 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 ରଜତ, ନା, ଅନେକ ସମୟ ହେଇଗଲା, ବହୁତ ସମୟ ଅପେକ୍ଷା କଲେ, ଆଉ ନୁହେଁ। ଏବେ ଆମକୁ ପୋଲିସ ଷ୍ଟେସନ ଯାଇ ଖବର କରିବାକୁ ହବ।
ହଁ ବାପା, ମୁଁ ବି ଠିକ ସେଇଆ ଚାହୁଁଛି। ପୋଲିସ ଜାଣିଲେ ଖୁସିର ଖବର ଆମେ ନିଶ୍ଚୟ ପାଇପାରିବା।
ଆରେ ଖାଲି ସେତିକି ନୁହେଁ ରଜତ, ସେତିକି ନୁହେଁ, ଦରକାର ପଡ଼ିଲେ ଏ କେସ୍ଟାକୁ ମୁଁ ସିବିଆଇକି ହ୍ୟାଣ୍ଡ ଓଭର କରିବି। କାରଣ ଆଜିକାଲି ସମୟ ପରିସ୍ଥିତି ଆଦୌ ଭଲ ନୁହେଁ। ସିବିଆଇ ନିଶ୍ଚୟ ଖୋଜି ବାହାର କରିବ ପ୍ରକୃତ ଅପରାଧୀ କିଏ।
ଚାଲନ୍ତୁ ବାପା, ଆମେ ଏବେ ପୋଲିସ ଷ୍ଟେସନ ଯିବା।
ଠିକ ଅଛି, ଚାଲ।
ଚାଲନ୍ତୁ।
ନାଇଁ ବାପା, ପୋଲିସ ଷ୍ଟେସନ ଯିବା ଦରକାର ନାହିଁ। ଖୁସି କୁଆଡ଼େ ଯାଇଛି ସେ କଥା ମୁଁ ଜାଣିଛି।
କଣ କହିଲୁ ତୁ? ତୁ ଜାଣିଛୁ? ତୁ ଜାଣିଛୁ ଅଥଚ ଏପର୍ଯ୍ୟନ୍ତ ଆମକୁ ଜଣାଉନୁ କଣ ପାଇଁ?
କହ ଦିଦି, ଖୁସି କୁଆଡ଼େ ଯାଇଛି? କୋଉଠି ଅଛି ସେ?
ଖୁସି କାଲି ରାତିରେ ତା ପ୍ରେମିକ ସାଙ୍ଗରେ କୁଆଡ଼େ ପଳେଇ ଯାଇଛି।
କଣ କହିଲୁ? ଖୁସି କୁଆଡ଼େ ପଳେଇଗଲା? ତୁ ଜାଣିଥିଲୁ? ଆରେ ତୁ ଯଦି ଜାଣିଥିଲୁ ତାକୁ ଅଟକେଇଲୁନୁ କଣ ପାଇଁ? ଆମମାନଙ୍କୁ ଡାକିକି କହିଲୁନୁ କଣ ପାଇଁ?
ଦିଦି, ସବୁ ଜାଣି ଶୁଣି ତୁ କେମିତି ଖୁସିକି ଛାଡ଼ିଦେଲୁ? ଭୁଲିଗଲୁ ଏଇଟା ଆମ ପରିବାର ପ୍ରେଷ୍ଟିଜ ଉପରେ କଥା। 5 ବର୍ଷ ତଳେ ତୁ ଏମିତି ରାତି ଅଧ ଲୁଚି ଛପି ଚାଲି ଯାଇଥିଲୁ ଯେ ଗାଁ ଲୋକଙ୍କ ନିନ୍ଦା ଅପବାଦ ଆମେ ଏପର୍ଯ୍ୟନ୍ତ ଭୁଲି ପାରିନୁ। ବାର ଲୋକ ଆମକୁ ବାର କଥା କହୁଛନ୍ତି, ଆଙ୍ଗୁଠି ଦେଖି ଆମ ପରିବାର ଗୋଟେ ନଷ୍ଟ ଚରିତ୍ର ପରିବାର ବୋଲି କହୁଛନ୍ତି।
ଆଉ ଆଜି ତୋ ସାନ ଭଉଣୀଟା ଘରୁ ଛାଡ଼ି ରାତି ଅଧରେ କୁଆଡ଼େ ଚାଲିଗଲା। ଏ କଥା ଶୁଣି ସାରିବା ପରେ ଲୋକମାନଙ୍କ ଆଗରେ ମୁଣ୍ଡ ଟେକି ବାଟ ଚାଲିପାରିବୁ ତ? ନିନ୍ଦା ଅପବାଦର ଟେକା ମାଡ଼ରେ ସମସ୍ତେ ଆମକୁ ଲହୁ ଲୁହାଣ କରିଦେବେ। ଆଉ ସମସ୍ତେ କହିବେ ଏ ଚନ୍ଦ୍ରକାନ୍ତ ଚୌଧୁରୀ ପରିବାରର ଝିଅ ଗୁଡାକ ରାତି ଅଧରେ ଲୁଚି ଛପି ପରପୁରୁଷ ସହିତ ଚାଲିଯିବା ଆଙ୍କ ବଂଶର ଗୋଟେ ପରମ୍ପରା ପାଲଟି।
ମୋ ପାଖରେ ଅନ୍ୟ ରାସ୍ତା ଆଉ କିଛି ବି ନଥିଲା। ଖୁସି ଯେମିତି ଗୋଡ଼ ହାତରେ ପଡ଼ି କାକୁତି ମିନତି ହେଲା, ମୁଁ ନ ଛାଡ଼ିଲେ ସେ ମୋତେ ଆତ୍ମହତ୍ୟା କରିବ ବୋଲି ଧମକ ଦେଲା। ଏ ପରିସ୍ଥିତିରେ ମୁଁ କ'ଣ କରିପାରିଥାନ୍ତି?
କଣ କରିଥାନ୍ତୁ? ତା ତଣ୍ଟି ଚିପି ତାକୁ ମାରି ଦେଇଥାନ୍ତୁ। ଅନ୍ତତଃ ଏତିକି ଯଦି କରିଥାନ୍ତୁ, ମୁଁ ଲୋକମାନଙ୍କୁ ବୁଝେଇ ଦେଇଥାନ୍ତି ଗୋଟେ ଅଜଣା ରୋଗରେ ମୋ ସାନ ଝିଅଟା ପରପାରିକୁ ଚାଲିଗଲା। ତା ନ କରି ତୁ ତାକୁ ଚାଲିଯିବା ପାଇଁ ସୁଯୋଗ ଦେଲୁ।
ନାଇଁ ଜ୍ୟୋତି, ତମେ ଯାହା କଲ କିଛି ଠିକ କଲନି। ଆରେ କୌଣସି ପରିସ୍ଥିତିରେ ବଡ଼ ଭଉଣୀ ହିସାବରେ ସାନ ଭଉଣୀକି ଛାଡ଼ିବାର ଉଚିତ ନଥିଲା ତମର।
କେମିତି ଉଚିତ ନଥିଲା କହୁଛ ଶଙ୍କର? କେମିତି ଉଚିତ ନଥିଲା ବୋଲି କହିପାରୁଛ ତମେ? ଏଇଟା ତା ପାଇଁ ଆଦର୍ଶ ପାଲଟିଗଲା ନା? ନିଜେ ଯାହା କରିଥିଲା ସାନ ଭଉଣୀଟାକୁ ବି ସେଇଆ କରିବା ପାଇଁ ସୁଯୋଗ ଦେଇ।
ଦିଦି, ଏଇ ଦିନ କେଇଟା ଭିତରେ ତୁ କେମିତି ଏତେ ବଦଳିଗଲୁ?
5 ବର୍ଷ ତଳେ ମୁଁ ଛାତିରେ ହାତ ବାଡ଼େଇ କହୁଥିଲି, ମୋ ଦିଦି ସହିତ ସମାନ ହବାକୁ ଏ ଦୁନିଆରେ କେହି ନାହାନ୍ତି। ହେଲେ ଆଜି ମୁଁ କହୁଛି, ମୋ ଦିଦି ଭଳି ଖରାପ ମଣିଷ ଏ ଦୁନିଆରେ କେହି ନାହାନ୍ତି। ଇଚ୍ଛା ହଉଛି ତ ମୋର ଛେପ ପକେଇବାକୁ।
ରଜତ!
ଡାକ ମତେ ରଜତ ବୋଲି। ରଜତ ତୋର କେହି ନୁହଁ କି କିଛି ନୁହଁ। ଆଉ ଆଜିଠାରୁ ମୁଁ ବି ଭୁଲିଯିବି ଜ୍ୟୋତି ବୋଲି ମୋର କେହି ଜଣେ ଭଉଣୀ ଅଛି, ଯେ ନିଜ ବାପର ମାନ ସମ୍ମାନ ରଖିପାରେ ନା, ଯେ ନିଜ ଘରର ଇଜ୍ଜତକୁ ମାଟିରେ ମିଶେଇ ଦିଏ, ତାର ବଞ୍ଚିବାର କୌଣସି ଅଧିକାର ନାହିଁ, କୌଣସି ଅଧିକାର ନାହିଁ ତାର।
ମୋ ପାଇଁ ମରିଯାଇଥିଲୁ ତୁ, ଆଉ ଏବେଠୁ ମରିଗଲା ମୋ ସାନ ଝିଅ ଖୁସି। ମୁଁ କୋଉ ଝିଅର ବାପ ନୁହେଁ, ମୋର କେହି ଝିଅ ନାହାନ୍ତି। କୋଉ ଝିଅର ମୋ ବାପ ନୁହେଁ, କାହାରି ବାପ।
ଏବେ ତ ମନ ଖୁସି ହେଇଗଲା ତ? ମୋ ସାନ ଭଉଣୀକି ତ ମୁଁ ସାରା ଜୀବନ ହରେଇ ବସିଲି। ମୋ ପରିବାର ଆଗରେ ମୁଁ ଆଜି ଛୋଟ ହେଇଗଲି। ଏମାନେ ଜୀବନ ସାରା ସମସ୍ତେ ମୋତେ ଘୃଣା କରିବେ, ସମସ୍ତେ ମୋ ମୁଖକୁ ଛେପ ପକେଇବେ। ଏଇ ମୋ ଆଖି ଲୋକ ଦେଖିଲେ ତମେ ଖୁସି ହବ ବୋଲି କହୁଥିଲ ନା? ଏବେ ଦେଖ ମୁଁ ଜୀବନ ସାରା କେମିତି କାନ୍ଦୁଛି, କେମିତି।
ହେ ଜ୍ୟୋତି, ମତେ ବଞ୍ଚେଇ ଦେଲୁ ଜ୍ୟୋତି। ମର୍ଡର କେସରେ ସାରା ଜୀବନ ମତେ ଜେଲ କିମ୍ବା ଫାଶୀ ହେଇଯାଇଥାନ୍ତା। ମୁଁ ଆଜିଠୁ ଶପଥ କରି କହୁଛି, ଏମିତି ଭୁଲ ଆଉ ମୁଁ ଜମା କରିବିନି, କେବେ କରିବିନି, କେବେ କରିବିନି, କେବେ।